ବାସ୍ତବରେ ଆମକୁ ଶିଖେଇ ଦିଆଯାଇଛି କି ଉପଲବ୍ଧି ବା ପୁରସ୍କାର ମାନେ ହେଉଛି କିଛି ପାଇବା, ସେ ଧନରାଶି ରୂପରେ ହେଉ, ଗୋଟେ ମେଡ଼ାଲ ରୂପରେ ହେଉ ବା ଗୋଟେ ବସ୍ତୁ ରୂପରେ ହେଉ। କିନ୍ତୁ କ'ଣ ଏହାକୁ ପୁରସ୍କାର କୁହନ୍ତି ବା ଏହାକୁ ଉପଲବ୍ଧି କୁହନ୍ତି? ଆଉ କ'ଣ ପୁରସ୍କାର ଉପଲବ୍ଧି ପାଇଁ ହିଁ କାର୍ଯ୍ୟ କରିବା? ନା, କେବେ ବି ପୁରସ୍କାର ଉପଲବ୍ଧି ପାଇଁ କାର୍ଯ୍ୟ କରିବା ନାହିଁ। ପୁରସ୍କାର ଉପଲବ୍ଧି କ'ଣ ପାଇଁ ମିଳିଥାଏ? ଭଲ କାମ କଲେ ତୁମକୁ ସମ୍ମାନ ଜଣାଇବା ପାଇଁ ପୁରସ୍କାର ଦିଆଯାଇଥାଏ। ତାହାର ମାଧ୍ୟମ କିଛି ବି ହେଇପାରେ। ମନେ କରନ୍ତୁ ଆପଣଙ୍କୁ ସମସ୍ତଙ୍କ ସାମ୍ନାରେ ସମ୍ମାନିତ କରାଗଲା ଗୋଟେ ମେଡ଼ାଲ ଦେଇକି, ଗୋଟେ ପ୍ରାଇଜ୍ ଦେଇକି, ଗୋଟେ ଛୋଟ ଚେକ୍ ଦେଇକି, ଯେଉଁ ଚେକ୍ରେ କିଛିଟା ଧନରାଶି ଆପଣଙ୍କୁ ଲେଖି ଦିଆଯାଇଛି, ସେଇଟା ଆପଣଙ୍କୁ ମିଳିଯିବ। ଠିକ୍ କହୁଛି ନା ବନ୍ଧୁଗଣ? କିନ୍ତୁ ମୁଁ ଆଜି ହଠାତ୍ କରି ଏ ପ୍ରାଇଜ୍ କଥା ଆଣିଲି କାହିଁକି, ଏ ମେଡ଼ାଲ କଥା ଆଣୁଛି କାହିଁକି? ବାସ୍ତବରେ ଏଇ ବିଷୟରେ ମୁଁ ଟିକେ ଅଲଗା ଚିନ୍ତନ ରଖେ, ଅଲଗା ବିଚାର ରଖେ ଆଉ ଭାବୁଛି ସେଇଟା ଆପଣଙ୍କ ଆଗରେ ପ୍ରସ୍ତୁତ କରିଦେବି। ବାସ୍ତବରେ ଜାଣିଛନ୍ତି ବାସ୍ତବିକ ପୁରସ୍କାର କ'ଣ ହେଇଥାଏ? ସମସ୍ତଙ୍କଠୁ ଭଲ ଜିନିଷ କ'ଣ ହେଇଥାଏ? ଗୋଟେ ଉଚିତ ମାର୍ଗର ଚୟନ କରିନେବା, ଭଲ ଦିଶାରେ ଗମନ କରିବା, ଅର୍ଥାତ୍ ଭଲ ମାର୍ଗ ଆଡ଼େ ନିରନ୍ତର ଗତି କରି ଚାଲିବା, ସେଇ ଦିଶାରେ ନିଜ ପାଦ ଆଗକୁ ବଢ଼େଇ ଚାଲିବା, ତାହାକୁ ହିଁ ପୁରସ୍କାର କୁହାଯିବ, ତାହାକୁ ହିଁ ମେଡ଼ାଲ କୁହାଯିବ, ଆୱାର୍ଡ଼ କୁହାଯିବ। କିଛି ପାଇବାରେ ପୁରସ୍କାର ନଥାଏ ବା ସମ୍ମାନ ନଥାଏ। ବାସ୍ତବିକ ପଦବୀ ତ ସେଇଟା କି ଆପଣ ଭଲ ରାସ୍ତାରେ ଯାଉଛନ୍ତି। ଆଉ ମନେ ରଖିଥିବେ, ସେଟା ସଠିକ ମାର୍ଗ, ସେଇଟା ସଦା ହିଁ ପୀଡ଼ାଦାୟକ ହୋଇଥାଏ, କଷ୍ଟକର ହୋଇଥାଏ। କିନ୍ତୁ ଯେଉଁଟା ଅନୁଚିତ ମାର୍ଗ, ଯେଉଁଟା ଅସତ୍ୟମୟ, ଅଧର୍ମମୟ, ଅନ୍ୟାୟଚିତ, ସେଇଟା ପ୍ରାରମ୍ଭରେ ଆକର୍ଷଣୀୟ ଲାଗିଥାଏ, ଲୋଭନୀୟ ଲାଗିଥାଏ, ଏମିତିଆ ଲାଗିଥାଏ କି ସେଇଟା ହିଁ ସବୁକିଛି। ଆଉ ସେଇଟା ପୀଡ଼ା ଦିଏ ନାହିଁ, କଷ୍ଟ ଦିଏ ନାହିଁ, ସର୍ଟକଟ୍ର ରାସ୍ତା ହେଇଥାଏ। ସେଇଥିପାଇଁ ପ୍ରାୟ ଲୋକ ଦେଖିବେ ସେଇ ରାସ୍ତାରେ ଚାଲନ୍ତି, ଏହା କହିପାରନ୍ତି ସେଇ ରାସ୍ତାରେ ଭିଡ଼ ଥାଆନ୍ତି। କିନ୍ତୁ ଯିଏ ଭିଡ଼ରୁ ହଟିକିନି କିଛି କାର୍ଯ୍ୟ କରିଥାଏ, କିଛି ଚିନ୍ତନ କରିଥାଏ, କିଛି ବିଚାର ରଖିଥାଏ, ସିଏ ଅଲଗା ରାସ୍ତାର ଚୟନ କରିଥାଏ। ସେଇ ରାସ୍ତାଟା ହେଇଥାଏ କଷ୍ଟକର ରାସ୍ତା। ତ ମୁଁ ଯେଉଁ କଥାଟା କହିବାକୁ ଚାହୁଁଛି ସେଇଟା ହେଉଛି କି ଠିକ୍ ରାସ୍ତାକୁ ଚୟନ କରିନେବା କ'ଣ ସଫଳତା ହେଇନଥାଏ? କିନ୍ତୁ ନା, ଆମକୁ କ'ଣ ଶିଖେଇ ଦିଆଯାଇଛି ନା, ତମେ ଏଇଠି ଦଶମରେ ଏତେ ଏଟା ପ୍ରତିଶତ ମାର୍କ ଆଣିଲ ହାରି, ତାପରେ 11 12 ସାଇନ୍ସ ନେଇନେଲ, ପୁଣି ସେଇଠାରେ ଟପ୍ କଲ, ସେ ଡିଷ୍ଟ୍ରିକ୍ଟରେ ହଉ, ଷ୍ଟେଟ୍ରେ ହଉ, ତା ଉପରେ ଯେତେ କମ୍ପିଟେଟିଭ୍ ଏକ୍ଜାମ୍ ଅଛି ସେଇଟାକୁ ବି କ୍ରାକ୍ କରିନେଲ, ପୁଣି ତାପରେ ହାଇ ପ୍ୟାକେଜ୍ ପାଇଗଲ, ଭଲ ଲକ୍ଜରିୟସ୍ ଜୀବନ ଜିଇନେଲ। ମାନେ ଏଇଟା ଗୋଟେ ଧରଣରେ ମୁଁ କହୁଛି, ଅଲଗା ଅଲଗା ଧରଣରେ ବି ହେଇପାରେ। ତାହାକୁ ହିଁ ଆମେ ସଫଳତା ମାନି ନେଇଛୁ ବା ତାହାକୁ ହିଁ ଶ୍ରେଷ୍ଠତା ମାନି ନେଇଛୁ, ଅର୍ଥାତ୍ ଭୋଗବାଦୀ ଦୃଷ୍ଟିକୋଣ ରଖିଛୁ। ଆଉ ଆମର ପାଖଣ୍ଡପଣ, ଆମର ଢୋଙ୍ଗିପଣ ଦେଖନ୍ତୁ, ଆମର ବିରୋଧାଭାସୀ ଚିନ୍ତନ ବିଚାରକୁ ଦେଖନ୍ତୁ। କେଉଁ ପ୍ରକାର ନା ଆମେ ପୂଜା କରୁଛୁ ରାମର, ପୂଜା କରୁଛୁ କୃଷ୍ଣର, ପୂଜା କରୁଛୁ ମହାଦେବ ଶିବର, କିନ୍ତୁ କ'ଣ ଆଚରଣରେ, ଗୁଣରେ, ବ୍ୟବହାରରେ, ଚିନ୍ତନରେ, ବିଚାରରେ, ଜୀବନଶୈଳୀରେ, ଆହାର ବିହାରରେ, ରହନ ସହନରେ, କାର୍ଯ୍ୟଶୈଳୀରେ, ସଙ୍ଗତିରେ କେଉଁ ଭଳିକା? ପୁରାପୁରି ୟାର ବିରୁଦ୍ଧ। ଅର୍ଥାତ୍ ଆମେ ଦୁର୍ଜନ, ଆମେ ଦୁଷ୍ଟ, ଆମ ଆଚରଣ ରାକ୍ଷସ ଭଳିଆ, ଆମ ଜୀବନ ଅସୁର ଭଳିଆ, କିନ୍ତୁ ଆମେ ସମ୍ମାନ ଚାହୁଁ ଦେବତା ଭଳିଆ, ପୂଜା ପାଇବାକୁ ଚାହୁଁଛୁ ଭଗବାନଙ୍କ ଭଳିଆ। ଠିକ ନା? କ'ଣ ଗୋଟେ ହରିଣର କେବେ ବି ଦେବତା ଗୋଟେ ସିଂହ ହେଇପାରେ? ନା, ହବ ନାହିଁ। କାହିଁକି? ସିଂହ ତ ହରିଣକୁ ଆହାର ବନେଇଥାଏ, ଅର୍ଥାତ୍ ହରିଣକୁ ଖାଇଯାଇଥାଏ। ସେ କେବେ ବି ତା ପ୍ରାଣ ରଖିବା ପାଇଁ କାମ କରିନଥାଏ। ତ ହରିଣର ଦେବତା, ହରିଣର ଇଷ୍ଟ ଦେବତା କେବେ ବି ସିଂହ ବା ବାଘ ହେବ ନାହିଁ, ବରଂ ପରମ ଶତ୍ରୁ ହେବ ସିଂହ ଆଉ ବାଘ। ସିଂହ, ବାଘ ଆଉ ହରିଣ, ବା କୁହନ୍ତୁ ବାଘ ଆଉ ହରିଣ ବା ସିଂହ ଆଉ ହରିଣ, ଏଇ ଦୁଇ ଜଣଙ୍କ ମଧ୍ୟରେ ବା ଏଇ ଦୁଇଟା ପେୟାର ମଧ୍ୟରେ ସଦା ହିଁ ମିତ୍ରତାର ନୁହେଁ, ଶତ୍ରୁତାର, ଅତି ଶତ୍ରୁ, ପରମ ଶତ୍ରୁର ସମ୍ବନ୍ଧ ରହିବ। ଜଣେ ଜଣଙ୍କଠୁ ବଞ୍ଚିବାକୁ ଚାହୁଁଛି ତ ଜଣେ ଜଣକୁ ଖାଇବାକୁ ଚାହୁଁଛି। କ'ଣ କିଛି ଭୁଲ କହିଦେଉଛି କି? ତାହେଲେ କ'ଣ ମିତ୍ରତାର ସମ୍ପର୍କ ରହିପାରିବ ନା? କିନ୍ତୁ ଏଇ କଥା ତ ବୁଝିନେଲେ। କିନ୍ତୁ ଏଇ କଥା ମାଧ୍ୟମରେ ମୁଁ ଆପଣଙ୍କ ଜୀବନକୁ ଦେଖୁଛି ବା ଆପଣଙ୍କୁ କହୁଛି ବା କୁହନ୍ତୁ ଆମେ ସମସ୍ତଙ୍କୁ କହୁଛି। ଆମେ ପୂଜା କରୁଛୁ ରାମର, କୃଷ୍ଣର, ଭଗବାନ ଶିବର। ବାସ୍ତବରେ ପୂଜାର ପ୍ରଥା କେବେ ବି ନଥିଲା। ତମକୁ ଜୀବନ ଦିଆଯାଇଛି ମଣିଷର, ଯିଏ ସଂସ୍କାର ଧରିଥାଏ, କର୍ମୟୋଗୀ ହେଇଥାଏ, ଜ୍ଞାନ କେନ୍ଦ୍ରରୁ ଜୀବନ ଜିଇଥାଏ, ବୋଧ ଥାଏ, ତା ପାଇଁ ପୂଜା ଦରକାର ନାହିଁ। ଭକ୍ତି ଗୋଟିଏ ଅଲଗା ଆଡ଼ିସନାଲ୍ ଭାବନା ହେଇଥାଏ, ସେଟା ସମର୍ପଣ ହେଇଥାଏ। ଆଉ ବାସ୍ତବରେ ଏଇ ଭକ୍ତି କେଉଁଠୁ ସୃଷ୍ଟି ହେଇଛି ଜାଣିଛନ୍ତି? ଏହାର ପ୍ରଭାବଟା କେଉଁଠୁ ବେଶୀ ହେଲା? ଯେତେବେଳକୁ ମୁଘଲମାନେ ଆମ ଭୂମିରେ, ଆମ ସ୍ୱର୍ଣ୍ଣ ଭୂମି ଭାରତ ଭୂମିରେ ପାଦ ରଖିଲେ, ତା ପରଠୁ ଅନେକ ଅତ୍ୟାଚାର ହେଲା ବା କହିପାରନ୍ତୁ ଅନେକ ଯେତେବେଳକୁ ବିଦେଶୀ ଆକ୍ରାନ୍ତମାନେ ଧୀରେ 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 କରିକି ଆମ ଦେଶକୁ ଆସିବାକୁ ଲାଗିଲେ, ସେତେବେଳକୁ ଆମେ ଗୁଲାମ ହେବାକୁ ଲାଗିଲୁ। ଆଉ ଗୁଲାମର ରେଖା ଦିନ ପ୍ରତିଦିନ ବଢ଼ି ଚାଲିଲା, ଗୁଲାମୀର ଗ୍ରୋଥ ହେଇ ଚାଲିଲା। ଆଉ ସେଇ ମୁହୂର୍ତ୍ତରେ କେହି ବି ଏମିତିଆ ବୀର ମଣିଷ, ଏମିତିଆ ଜାଗରୁକ ମଣିଷ ଦେଖାଦେଲେନି, ଯେଉଁମାନେ ସେ ଆକ୍ରାନ୍ତ ବିରୁଦ୍ଧରେ ଲଢ଼େଇ କରିପାରିବେ, ସେମାନଙ୍କ ବିରୁଦ୍ଧରେ ଆବାଜ ଉଠାଇ ପାରିବ। ଆଉ ଯଦି ବି ଥିଲେ, ସେ ଖୁବ୍ କମ୍ ଥିଲେ। ସେ କମ୍ ବି ଆପଣ କହିପାରିବେ, ସେ ନ ରହିଲା ଭଳିଆ। ଯଦି ଆପଣ କହିବେ, ମନେକରନ୍ତୁ ପୁରା ଭାରତବର୍ଷରେ 1000 ଜଣ ଲୋକ, 1000 ଜଣ ତ ନୁହେଁ, ତାଠୁ ଅଧିକ, ସେ 1000 ଜଣରୁ ଗୋଟେ ଜଣ ମାତ୍ର କେବଳ ଆବାଜ ଉଠାଉଛି। ଆଉ ଗୋଟେ ଜଣ ବି ଅନେକ କହିଦେଲି। ସେ 1000 ଜଣରୁ ଯଦି ଗୋଟେ ଜଣ ନେଲି, ଗୋଟେକୁ ଭାଗ କରିଦିଅନ୍ତୁ 100ରେ, ଯେତିକି ଆଇଲା ସେଇଟାକୁ ଭାଗ କରିଦିଅନ୍ତୁ 100ରେ, ଯେତିକି ଆଇଲା ତାହାକୁ ଭାଗ କରିଦିଅନ୍ତୁ 100ରେ, ଯେତିକି ଅଂଶ ଆଉଛି ଏତିକି। ଯେହେତୁ ମୁଁ ଏଇଟା 1000 ଜଣ ନେଲି, ସେଇଥିପାଇଁ ଏମିତିଆ ଭାଗ କରିକି କହୁଛି। ତ ସେଇଥିପାଇଁ ଦେଖାଗଲାନି। ତ ସମସ୍ତେ କ'ଣ କଲେ, ତାକୁ ପୂର୍ବରୁ ଅର୍ଥାତ୍ ଆମର ଯେଉଁ ପ୍ରାଚୀନ ଇତିହାସ ଥିଲା, ସମସ୍ତେ ଭଗବାନଙ୍କ ନାଁ ନେବାକୁ ଲାଗିଲେ, ତାକୁ ପ୍ରତି ସମର୍ପିତ ହୋଇଗଲେ। ତ କ'ଣ ଏଇଟା ଭୁଲ ଥିଲା ନା? ଭୁଲ ନୁହେଁ। ଗୋଟେ ଉଚ୍ଚ ଚେତନା ପ୍ରତି ସମର୍ପଣ ହେବା କେବେ ଭୁଲ ହେଇନଥାଏ। କିନ୍ତୁ ଗୋଟେ ଜିନିଷ ମନେ ରଖିଥିବେ, ଆପଣ କହୁଛନ୍ତି ମୁଁ ଏହା ପ୍ରତି ସମର୍ପଣ ହେଇଯାଇଛି, ମୁଁ ଏହାର ଭକ୍ତ, ଏହାର ଭକ୍ତି କରୁଛି, କିନ୍ତୁ ଆପଣ ଆଚରଣ ଗୁଣରେ ପଶୁଟାକୁ ଧାରଣ କରିଛନ୍ତି, ବିଚାରରେ ରାକ୍ଷସପଣ ଧାରଣ କରିଛନ୍ତି, ଜୀବନ ଜିଉଛନ୍ତି ଅସୁରର, ସମସ୍ତଙ୍କୁ ଏବେ ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ତାହେଲେ କ'ଣ ବାସ୍ତବରେ ଆପଣ ଭକ୍ତ ନା ଆପଣ ଗୋଟେ ଢଙ୍ଗି, ଗୋଟେ ପାଖଣ୍ଡି, ଗୋଟେ ମିଥ୍ୟାଚାରୀ ଆପଣ? ଆପଣଙ୍କ ବଦ୍ଧ ହେଉଛି ଦେଶ ପାଇଁ ହିତକାରକ। ଏଇଟା ହିଁ ହେଉଛି ଧର୍ମ। ଆପଣଙ୍କୁ ଛାଡ଼ିଦେବା ହେଉଛି ଅଧର୍ମ, ସେଇଟା ହିଁ ହେଉଛି ପାପ। କ'ଣ ମୁଁ ଠିକ୍ କହୁନି ବନ୍ଧୁଗଣ? ତ ଏଇ ଯେଉଁ ଭକ୍ତିଟା ଏଇଠୁ ଆରମ୍ଭ ହେଲା। ତାପରେ ଆଉ କେହି ଏମିତି ବୀର ମଣିଷ ଦେଖାଗଲାନି ବା ଦେଖାଗଲେ ବି ଖୁବ୍ କମ୍। ତ ଏହାକୁ ଦେଖିକିନି ସିଏ ବି ସେଇଆ ଷ୍ଟାର୍ଟ କଲା, ତାହାକୁ ଦେଖିକିନି ସିଏ ଏଇଟା ଷ୍ଟାର୍ଟ କଲା। ଏମିତି କରୁ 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 ଅନେକ ଗୁଡ଼ିଏ ବଢ଼ି ଚାଲିଲା, ଆଜି ପର୍ଯ୍ୟନ୍ତ ହେଇ ଚାଲି। ତା ମଧ୍ୟରେ ପୁଣି କେତେ ସଂସ୍ଥା, କେତେ ପନ୍ଥ, କେତେ ପରମ୍ପରା, ମାନେ ଏଇଟା ଗୋଟେ ଅଲଗା ବିଷୟ ହେଇଯିବ। କିନ୍ତୁ ମୁଁ ଯେହେତୁ ଏଇ କଥା ମାଧ୍ୟମରେ ଏଇଟା ଆସିଲା ହାରି, ସେଥିପାଇଁ ଟିକେ ନାକୁ ଆପଣଙ୍କୁ ଜଣେଇଦେବା ଜରୁରୀ ଭାବିଲି। ତ ଏଇ କଥାଟା ବୁଝିନେଲେ। ତ ମୁଁ ଏଇସବୁ କଥା କାହିଁକି କହୁଛି? ଏଇସବୁ କଥା ଏଇଥିପାଇଁ କହୁଛି କି ଆମେ ଆଜି କ'ଣ ଭାବୁଛନ୍ତି ଜାଣିଛନ୍ତି? ଭାବିବା ଦରକାର କ'ଣ? ଆମେ ଆମ ଗୁଣ ସ୍ୱଭାବ ମାଧ୍ୟମରେ ଦେଖାଉଛୁ କ'ଣ? ମୋ ହିସାବରେ ଆତଙ୍କଭଞ୍ଜନ'ର ବାନା ଧରିକି ଆଗକୁ ବଢ଼ିବା ଉଚିତ। କିନ୍ତୁ ଆପଣ ତ ଆତଙ୍କ ପ୍ରଚାରର ବାନା ଧରିଛନ୍ତି ବା ସ୍ୱୟଂ କୁହନ୍ତୁ ନିଜେ ହିଁ ଆତଙ୍କୀ ଗୋଟେ। ଆତଙ୍କୀ କ'ଣ ସିଏ ହେଇଥାଏ ଯେ କେବଳ ଗୋଟେ ବାହାର ଦେଶରୁ ନିଜ ଦେଶକୁ, ସ୍ୱଦେଶକୁ ପ୍ରବେଶ କରିଗଲା, ହତିଆର ଶସ୍ତ୍ର ନେଇକି ଆସିଲା, ତଲୱାର ନେଇକି ଆସିଲା, ଗୁଳି ବାରୁଦ ନେଇକି ଆସିଲା, ଯାହାକୁ ପାଇଲା ତାହାକୁ ମାରିଲା, ରାଣ୍ଡମଲି ଯାହାକୁ ପାଇଲା ତାକୁ ହିଟ୍ କଲା, ରକ୍ତର ନଦୀ ବହେଇଦେଲା, ତାକୁ କ'ଣ ଆତଙ୍କ କୁହନ୍ତି ନା? ହଁ, ସିଏ ଆତଙ୍କୀ, ତାହାକୁ ଆତଙ୍କବାଦ ବି କୁହନ୍ତି, କିନ୍ତୁ ସେ ଗୋଟେ ପ୍ରକାର। ଆତଙ୍କ ମାନେ କ'ଣ? ଧର୍ମ ବିରୁଦ୍ଧରେ ଯେ ଅଧର୍ମ ଫଳାଉଛି, ଅନ୍ୟାୟ ଫଳାଉଛି, ଅଜ୍ଞାନ ଫଳାଉଛି, ତାକୁ ଆତଙ୍କ କୁହାଯାଏ। ଅନାଚାର କରୁଛି, ସେଇ ଅନାଚାରଟା ଚାରିଆଡ଼େ ପ୍ରଚାର କରୁଛି, ତାହାକୁ ଆତଙ୍କ କୁହାଯାଏ। ଏହା ବିରୁଦ୍ଧରେ ନିଜ ସାମର୍ଥ୍ୟ ଅନୁସାରେ, ନିଜ ଯୋଗ୍ୟତା ଅନୁସାରେ ଆବାଜ ଉଠାଇବା, ଶସ୍ତ୍ର ଉଠାଇବା ହିଁ ଧର୍ମ ହୋଇଥାଏ। ବ୍ରାହ୍ମଣ ତା ବାଣୀ, ତା ଜ୍ଞାନ ମାଧ୍ୟମରେ ତା ବିରୁଦ୍ଧରେ ଶବ୍ଦ ଉଚ୍ଚାରଣ କରିବ। କ୍ଷତ୍ରିୟ ତା ବାହୁବଳ ବା କୁହନ୍ତୁ ଆଜିର ଯେଉଁ ପ୍ରକାରର ସ୍ଥିତି ଅଛି, ଆଜି ବାହୁବଳ ନୁହେଁ, ଆଜି ଗଦା ଯୁଦ୍ଧ ନୁହେଁ, ତଲୱାର ଯୁଦ୍ଧ ନୁହେଁ, ଆଜି ହେଉଛି ସାଇବର ସିକ୍ୟୁରିଟିର ଯୁଦ୍ଧ, ବୁଦ୍ଧିର ଯୁଦ୍ଧ, ବାକ୍ପଟୁତାର ଯୁଦ୍ଧ। ତାହାକୁ ହିଁ ଆଜିର କ୍ଷତ୍ରିୟ ମାନିବେ ଆପଣ। ତ ସିଏ ସେଇ ମାଧ୍ୟମରେ ତା ବିରୁଦ୍ଧରେ ଠିଆ ହେବ, ଏହାକୁ ଧର୍ମ କୁହନ୍ତି। ବୈଶ୍ୟ କ'ଣ କରିବ? ସିଏ ଯେଉଁ ଭୁଲ ବାଣିଜ୍ୟ, ବେପାର, ବ୍ୟବସାୟୀର ଚାଲୁଛି, ତାହାକୁ ଖଣ୍ଡନ କରିବାକୁ ଚେଷ୍ଟା କରିବ, ତଥା ନିଜେ ଯଦି ବ୍ୟବସାୟୀରେ ଇଣ୍ଟରେଷ୍ଟେଡ଼ ଅଛି, ଯେଉଁଟା ହେବା ଦରକାର ସେଇ ବ୍ୟବସାୟୀ କରିବାକୁ ଲାଗିବ, ବା କୁହନ୍ତୁ ସେଇଟା କରିବା ପାଇଁ ଇଚ୍ଛୁକ ରହିବ ତଥା ସେଇଟା କରିବା ପାଇଁ ହିଁ ଚେଷ୍ଟା କରିବ। ଏମିତିଆ ବାଣିଜ୍ୟ କରିବ ଯେଉଁଥିରେ ତାର ଅନେକ ଲାଭ ହେବ। ସେଇ ଲାଭରେ କେବଳ ତାହାର ଲାଭ ହେଉନି, ବରଂ ରାଷ୍ଟ୍ରର ଲାଭ ହେଉଛି। କେଉଁ ପ୍ରକାର? ସେ ଯେଉଁ କରଟା ଦେବ, ସେଇଥିରେ ରାଷ୍ଟ୍ର ପୋଷଣ ପାଉଛି। ଅର୍ଥାତ୍ ଧର୍ମର ରକ୍ଷା, ଜ୍ଞାନର ରକ୍ଷା ହେଉଛି ସମସ୍ତଙ୍କର ମୂଳ ମନ୍ତ୍ର ଥିଲା। କିନ୍ତୁ କହିବେ, ଏଇ ତିନିଟା ଶ୍ରେଣୀରେ କ'ଣ ସମସ୍ତେ ଆସିବେ ହାରି ନା? କିଛି ଲୋକ ବା କିଛି ବ୍ୟକ୍ତି ଯାହା ପାଖେ କିଛି କୌଶଳ ନାହିଁ, କିନ୍ତୁ ସେ ଚାହୁଁଥିବ, ତାହାର ଇଚ୍ଛା ଏମିତିଆ ଥିବ, ସେ ବାଣିଜ୍ୟ ସେକ୍ଟରରେ କାମ କରୁ। କିଛିର ଥିବ କ'ଣ, ସିଏ ଭାରତ ଡିଫେନ୍ସ ସିଷ୍ଟମରେ ଯାଇକି କାମ କରୁ, ମିଲିଟାରୀ ସିଷ୍ଟମରେ କାମ କରୁ, ସୈନ୍ୟ ଶକ୍ତିରେ କାମ କରୁ। ଆଉ କିଛି ଏମିତି ଥିବେ ଯେ ଜ୍ଞାନ ପାଇଁ ଆତୁର, ତ ତାକୁ ଜ୍ଞାନର ସେକ୍ଟରରେ ଦେଇଦେବା ଉଚିତ। ତ ସେମାନେ ଯାଇକି ଯେ ଛୋଟ ମୋଟ କାମ ଅଛି, ସେଇଥିରେ ସହାୟତା କରିବେ, ହାତ ବଢ଼ାଇବେ। କେବଳ ଗୋଟେ ମୁଖ୍ୟ ପାତ୍ରରେ ବା ଜଣେ ମଣିଷରୁ କୌଣସି ବି ଜିନିଷ ଚାଲେନି, କୌଣସି ବି ସଂସ୍ଥା ଚାଲେନି। ଆମେ କ'ଣ କହିଥାଉ ନା କି ସିଏ ତ ତୁଚ୍ଛ କାମ କରୁଛି, ସିଏ ତ ଛୋଟ କାମ କରୁଛି, ତାକୁ ଟାଗି ଦିଅ, ତାକୁ ସମ୍ମାନ ଦିଅନି, ସିଏ କ'ଣ ନା କାମ କରୁଛି କି? ଏଇଟା ଭୁଲ ଚିନ୍ତନ। ସେମାନେ କରୁଛନ୍ତି ବୋଲି ଯିଏ ତାଠୁ ଉପରେ ପୋଜିସନରେ ବସିଛି, ଉପର ପଦବୀରେ ବସିଛି, ସେଇଥିପାଇଁ ହିଁ ଇଏ ଭଲ ଭାବେ ବସିପାରିଛି ବା ଭଲ ଭାବେ ସଞ୍ଚାଳିତ କରିପାରୁଛି ସେ ସଂସ୍ଥାକୁ, ସେ କମ୍ପାନୀକୁ, ସେ ରାଷ୍ଟ୍ରକୁ। ସମସ୍ତଙ୍କ କାର୍ଯ୍ୟର ମୂଲ୍ୟ ଅଛି। ହଁ, କାହାର କାର୍ଯ୍ୟଟା ଟିକେ ମାନେ ଟଫନେସ୍ ଲେବୁଲରେ କହୁଛି, ଡିଫିକଲ୍ଟ ଲେବୁଲରେ କହୁଛି, ଟିକେ ସହଜ ଅଟେ, କିଛି ଟିକେ କଠିନ ଅଟେ। ଆଉ ସବୁ କାର୍ଯ୍ୟର ଏଲିଜିବିଲିଟି, ସବୁ କାର୍ଯ୍ୟର ଯୋଗ୍ୟତା ଟିକେ ଟିକେ ଅଲଗା, କିନ୍ତୁ ସବୁ କାର୍ଯ୍ୟର ମହତ୍ତ୍ୱ ଅଛି। ଗୋଟେ ନଟ୍ ବୋଲ୍ଟ ଦେଖିଛନ୍ତି, ଛୋଟିଆଟିଏ, କିନ୍ତୁ ସେଇ ନଟ୍ ବୋଲ୍ଟଟା ଯଦି ଆମେ, ସାଇକେଲଟା କେତେ ବଡ଼, ସେ ସାଇକେଲରୁ ଯଦି ନଟ୍ ବୋଲ୍ଟଟା ଆମେ ଛିନି ନିଅନ୍ତି, ସାଇକେଲଟା ବଢ଼ିପାରିବ ନା? ସେଇଠି ଜାଣିପାରିବେ ନଟ୍ ବୋଲ୍ଟର ମୂଲ୍ୟଟା କେତେ। ସବୁର ଗୋଟେ ଗୋଟେ ମୂଲ୍ୟ ଅଛି। ଆଉ ଯେତେ ସବୁ କଳାକାର, ଏମାନେ କୁଆଡ଼େ ଗଲେ? ବାସ୍ତବରେ ଆଜି କଳା ମାଧ୍ୟମରେ କଳଙ୍କ ଦିଆଯାଉଛି ଏଇ ସମାଜକୁ। କଳା ଗୋଟେ ଏମିତିଆ ବିଷୟ ହେଇଥାଏ ଯେଉଁଟା ମନୋରଞ୍ଜନ ବି ହେଇପାରେ ତଥା ଯେଉଁଥିରେ ଆପଣ ଆପଣଙ୍କ ରଚନା କଳ୍ପନା ଦେଖାଇ ପାରିବେ। ଆପଣ ସବୁ କାର୍ଯ୍ୟରେ ପାଇବେ କି ତା କ୍ରିୟାଟା ଅଲଗା, ତା ପରିଣାମଟା ଅଲଗା ଅଟେ। କିନ୍ତୁ ଜେନେରାଲି ପ୍ରାୟତଃ ବହୁତ କଳାରେ, ଯେମିତି ଧରି ନିଅନ୍ତୁ ଗୋଟେ ନୃତ୍ୟକୁ, ସେଠି କ୍ରିୟାଟା ଯାହା ତା ପରିଣାମଟା ବି ସେଇ ସମୟରେ। ଅର୍ଥାତ୍ ନାଚିଲା ବେଳକୁ ବି ମଜା ଆସୁଛି ଆଉ ତା ପରିଣାମଟା ବି ମଜା, ଦୁଇଟା ଏକି ସାଙ୍ଗେ ଆପଣ ପାଇଯାଉଛନ୍ତି। ହେଲା ନା? ବହୁତ ବିଚିତ୍ର ବିଷୟ। ବିଦ୍ୟା ମାନେ ଏଇଆ ନୁହେଁ କି ଖାଲି ବହି ପଢ଼ିଯିବା, ସେଟା କଳା ବି ଥିବା ଦରକାର। ଆମର ବିଦ୍ୟାର ଦେବୀ କିଏ? ମାତା ସରସ୍ୱତୀ। କ'ଣ ତାଙ୍କ ହାତରେ ବୀଣା ନାହିଁ? ତାଙ୍କ ହାତରେ ଯେମିତି ବୀଣା ବି ଅଛି, ଗୋଟେ ହାତରେ ବେଦ ବି ଅଛି। ଅର୍ଥାତ୍ ଜ୍ଞାନ ବି ଦରକାର ଆଉ କଳା ବି। କଳାରେ ସଙ୍ଗୀତ ଆସେ ହାରି, ନାଟକ ଆସେ ହାରି, ନୃତ୍ୟ ଆସେ ହାରି। ଏମାନେ ବି ତ ବିଦ୍ୟା ଅଟେ, ଏଇଗୁଡ଼ାକୁ ବି ତ ବିଦ୍ୟା। ପରିପୂର୍ଣ୍ଣ ଜୀବନରେ କଳାର ଆବଶ୍ୟକତା ଥାଏ, କିନ୍ତୁ ଆଜି କଳା ନାଁରେ ଆମେ ଅଶ୍ଳୀଳ ଚିତ୍ର, ଅଶ୍ଳୀଳ ଜିନିଷ, ସେ ଗୀତ ମାଧ୍ୟମରେ ହଉ, ଭିଡ଼ିଓ ମାଧ୍ୟମରେ ହଉ, ସମାଜକୁ ଦେଉଛୁ। ଆଉ ଦୁଃଖର ବିଷୟ, ଆପଣମାନେ ଶୁଣୁଛନ୍ତି, କିନ୍ତୁ ଆପଣମାନେ ହିଁ ସେ ଜିନିଷଟାକୁ କ'ଣ ନେଉଛନ୍ତି ବା ତାହାକୁ ଭୋଗ କରୁଛନ୍ତି, ତାହାକୁ ଦେଖୁଛନ୍ତି, ତାହା ଦ୍ୱାରା ପୋଷିତ ହେଉଛନ୍ତି। ଆପଣଙ୍କ ଡିମାଣ୍ଡ ଅଛି ବୋଲି ତ ସପ୍ଲାଇ ହେଉଛି। ଯଦି ଡିମାଣ୍ଡଟା କଟି ଯାଇଥାନ୍ତା, ସପ୍ଲାଇ ହେଇନଥାନ୍ତା। କାହିଁକି ନା ଇକୋନୋମିକ୍ସର ଏଇଟା ପ୍ରିନ୍ସିପାଲ କି ସପ୍ଲାଏ ଅଧିକ ସେତେବେଳକୁ ହେବ ଯେତେବେଳକୁ ଡିମାଣ୍ଡଟା ରାଇଜ୍ ହେଉଛି। ଯଦି ଡିମାଣ୍ଡଟା କଟିଗଲା, ତାହେଲେ ସପ୍ଲାଇ ହେବା ବନ୍ଦ ହେଇଯିବ। ଆଉ ଯଦି ମନେକର ଡିମାଣ୍ଡଟା କମିଗଲା, ସପ୍ଲାଇ ବେଶୀ ଅଛି, ମାନେ ଷ୍ଟୋରଟା ବେଶୀ ଅଛି, ଆଇଟମ୍ ଗୁଡ଼ାକ ବେଶୀ ଅଛି, ତ ସେ ଆଇଟମ୍ ଗୁଡ଼ାକ ଯଦି ନଷ୍ଟ ହେଇଯିବ, ତାହେଲେ ତ ବେକାର ହେଇଗଲା। ସେ କମ୍ ଦାମରେ ହଉ ପଛେ ତାକୁ ବିକ୍ରି କରି ଦିଆଯିବ। ମନେକର ସେ ଯଦି 100 ଟଙ୍କାରେ ବିକ୍ରି ହେଇଥାନ୍ତା, କିନ୍ତୁ ଯେଠି ସପ୍ଲାଇ ମେଟେରିଆଲଟା ବେଶୀ ଅଛି, ଡିମାଣ୍ଡଟା ବେଶୀ ଥିଲେ ସେ 100ଟା 150 ହେଇଯାଇଥାନ୍ତା। କିନ୍ତୁ ଯେହେତୁ ଡିମାଣ୍ଡଟା କମିଗଲା, ସେ 100ଟା ଏଥର ଯେହେତୁ ନଷ୍ଟ ହେଇଯିବ ବୋଲି, ସମୟ ସହିତ ଅବସୋଲେଟ୍ ହେଇଯିବ ବୋଲି ତାକୁ କମ୍ ଦାମରେ ବିକ୍ରି କରିଦେବେ। ଅର୍ଥାତ୍ 100 ଜାଗାରେ 50 ଆସିବେ ହାରି, 50 ଜାଗାରେ 30, 20। ଆରେ, ନଷ୍ଟ ହେବା ବଦଳରେ କିଛି ତ ମୁଁ ପାଇଲି। ବୁଝିପାରିଲେ? ଏଇଭଳିଆ ଚିନ୍ତନ ରହିବ। ତ ଏଇଟା କହିବାର ନଥିଲା। ମେନ୍ ହେଉଛି କି ଡିମାଣ୍ଡଟା ଅଛି ବୋଲି ସପ୍ଲାଇଟା ଅଛି। ଯଦି ଡିମାଣ୍ଡଟା ନଥାନ୍ତା, ସପ୍ଲାଇ ନଥାନ୍ତା। ଡିମାଣ୍ଡଟା ଆପଣମାନେ କରୁଛନ୍ତି। ଯେତକ୍ଷଣ ଅବଧି ଆପଣ ଚେତନାମୁଖୀ ହେଇନାହାନ୍ତି, ଉଚ୍ଚ ଚେତନାକୁ ଯାଇନାହାନ୍ତି, ଆପଣ ଉଚ୍ଚ ଚେତନା ମଣିଷର ବିଚାର, ଗୁଣ, ସ୍ୱଭାବ, ତା କାର୍ଯ୍ୟ ଜାଣିପାରିବେ ନାହିଁ। ଆପଣ ନିଜ ଚକ୍ଷୁରୁ, ନିଜର ମାନସିକତାରୁ, ନିଜ ଚେତନା ସ୍ତରରୁ ଯଦି ତାହା କାର୍ଯ୍ୟକୁ ଆକଳନ କରିବେ, ତାହା ବିଚାରକୁ ଆକଳନ କରିବେ, ତା ଜୀବନଶୈଳୀକୁ ଆକଳନ କରିବେ, ଫେଲ୍ ହେଇଯିବେ ଆପଣ। କିନ୍ତୁ ଆପଣ କ'ଣ କହିବେ ନା ସିଏ ଭୁଲ। ଆରେ, ସିଏ ଠିକ୍, ଆପଣ ଭୁଲ, ଆପଣ ସ୍ମଲ୍ ଷ୍ଟାଣ୍ଡାର୍ଡ଼ରେ ଅଛନ୍ତି। କ୍ଲାସ୍ 3 ପିଲା ଯଦି କ୍ଲାସ୍ 10ର ଅଙ୍କର ଗଣନା କରିବ ତାହା ନିଜ ଆଧାରରେ, ବା କୁହନ୍ତୁ କ୍ଲାସ୍ 3 ପିଲା କ୍ଲାସ୍ 10 ପିଲା ସହିତ ବାର୍ତ୍ତାଳାପ କରୁଛି, କଥାବାର୍ତ୍ତା ହେଉଛି, କ୍ଲାସ୍ 10 ପିଲା ଗୋଟେ ବୁଝାଉଛି ଗୋଟେ ଟପିକ୍ଟେ, ତ କ୍ଲାସ୍ 3 ପିଲାର ସେତିକି ବୌଦ୍ଧିକ ସୀମା ନାହିଁ, ସେ ବୁଝିପାରୁନି, ସେ ତାକୁ ଗାଳି ଦେଇଦେଲା, ତାକୁ ଇନସଲ୍ଟ କରିଦେଲା। ଆଉ ବହୁ ସଂଖ୍ୟକ ପିଲା କ୍ଲାସ୍ 3ର, କିନ୍ତୁ ଏଇଟା କ୍ଲାସରୁମ୍ କଥା କହିଲି ବୁଝିଗଲେ, କିନ୍ତୁ ଏଇ ଯେଉଁ ସଂସାର କଥା ଯଦି କହିବି, ଜଗତ କଥା ଯଦି କହିବି, ବହୁ ସଂଖ୍ୟକ ଯାହା କରନ୍ତି ସେଟା ହେଉଛି ଭିଡ଼। ଆଉ ଭିଡ଼ ସଦା ହିଁ ନିମ୍ନ ଚେତନାରେ ଥାଏ। ଉଚ୍ଚ ଚେତନା ମଣିଷ ଭିଡ଼ର ହିସ୍ସା ନୁହେଁ, ଭିଡ଼ର କାରଣ ହେଇଥାଏ। ଆତଙ୍କ ଭଞ୍ଜନ ବୁଝିପାରିଲେ ତ କାହିଁକି ମୁଁ କହୁଛି? ଆତଙ୍କ ମାନେ ଏଇ ଗୋଟିଏ ଦୃଷ୍ଟିକୋଣରୁ ଦେଖିବେନି, ଆତଙ୍କ ହେଉଛି ବହୁତ ଦୃଷ୍ଟିକୋଣରୁ ଦେଖନ୍ତୁ। ଆତଙ୍କ ମାନେ କ'ଣ? ଯେଉଁଥିରେ ଅନାଚାର, ଅଧର୍ମ, ଅନ୍ୟାୟ, ଅସତ୍ୟ, ଅଜ୍ଞାନ ଚାରିଆଡ଼େ ବାଟୁଛି। ଆଉ ଯେତେବେଳେ ଅଜ୍ଞାନକୁ କାଟିଦେଲେ, ଅସତ୍ୟକୁ କାଟି ଯାଉଛନ୍ତି, ଅଧର୍ମକୁ କାଟି ଯାଉଛନ୍ତି, ଅନ୍ଧବିଶ୍ୱାସକୁ କାଟି ଯାଉଛନ୍ତି, କୁରୀତି, କୁସଂସ୍କାର, କୁପ୍ରଥା, ଯେଉଁମାନେ ରାଷ୍ଟ୍ର ପାଇଁ କ୍ଷତିକାରକ, ଅପରାଧୀକୁ କ'ଣ ବଦ୍ଧ କରୁଛନ୍ତି, ଅଧର୍ମର ବିନାଶ କରୁଛନ୍ତି, ତାହେଲେ ତ ତାକୁ କୁହାଯିବ ଆତଙ୍କ ଭଞ୍ଜନ। ଆପଣ କ'ଣ ୟାକୁ ଆତଙ୍କ କହିବେନି? କାହାକୁ? ଯେଉଁ ନିର୍ଦ୍ଦୋଷ, ଯାହାର କିଛି ଦୋଷ ନାହିଁ, ଅର୍ଥାତ୍ ପକ୍ଷୀକୁ ଆପଣ ଖାଉଛନ୍ତି। କେବଳ ପକ୍ଷୀ ନୁହେଁ, ପକ୍ଷୀର ଗର୍ଭକୁ ବି। ଅଣ୍ଡାଟା କ'ଣ? ପକ୍ଷୀର ଗର୍ଭ। ଗର୍ଭ ହତ୍ୟା ଆପଣ କରୁଛନ୍ତି। ଯେଉଁ ମୁହଁ, ଯେଉଁ ପେଟ ଗୋଟେ ଗର୍ଭକୁ ଗିଳି ଯାଉଛି, ସେହି ମୁହଁରୁ ପୁଣି ସୁବଚନ ବାହାରିବ, ସୁଭାଷା ବାହାରିବ, ସେ ମସ୍ତିଷ୍କରେ ସୁବିଦ୍ୟା ରହିବ? ଅସମ୍ଭବ, ରହିବନି।
ସେ ହଁ ହୟତ କହିଦେଇପାରେ ପାଣ୍ଡିତ୍ୟପୂର୍ଣ୍ଣ ବର୍ଚନ, କିନ୍ତୁ ତା ଗୁଣ କେବେ ବି ଭଲ ହେଇନଥିବ। ଯଦି ଗୁଣ ଭଲ ହେଇଥାନ୍ତା, ସେ ଏଇଭଳିଆ କାର୍ଯ୍ୟ କେବେ ବି କରିନଥାନ୍ତା। ମାଂସ ଭକ୍ଷଣ, ମାଛ ଭକ୍ଷଣ, କ'ଣ ଦୋଷ କରିଥିଲେ ତମର? ତମେ ଜୀବନ ଦେଇଛ ତାକୁ? ଯଦି ତମେ ତାକୁ ଜୀବନ ଦେଇନ, ଜୀବନ ନେବାର ଅଧିକାର ତମକୁ କିଏ ଦେଇଛି? ନିଜ ସ୍ୱାର୍ଥ ପାଇଁ, ନିଜ ସ୍ୱାଦର ଲୋଲୁପତା ପାଇଁ ଅଲଗାକୁ ମାରିଦେବା, ଏଇଟା ମଣିଷଟା କୁହନ୍ତିନି, ଏଇଟା ହେଉଛି ପିଶାଚପଣ। ଆରେ, ତମେ ତମ ନିଜ ସନ୍ତାନକୁ ବି ତ ଜୀବନ ଦେଇନ, ତମେ କେବଳ ଶରୀରଟା ଦେଇଛ, ଜୀବନଟା ନୁହେଁ। ଅନ୍ୟଥା ତ ଏଇ ସଂସାରରୁ କେହି ବି ମରିତେନି, ବା ଯାହା ସନ୍ତାନ ମରିଯାଉଛି ସେ ତ ପୁଣି ତାକୁ ଜୀବନ ଦେଇ ଦେଇଥାନ୍ତା। କ'ଣ ଦେଇପାରୁଛି ସିଏ? ନା। ଅର୍ଥାତ୍ ଆପଣ ଶରୀର ଦେଇଛନ୍ତି, ଜୀବନ ନୁହେଁ। ଆଉ ସିଏ ଆପଣଙ୍କ ଅଧିକାର ନୁହେଁ। ଆପଣଙ୍କ ଘରେ ଜନ୍ମ ନେଇଛି ମାନେ ଏଇଟା ଆପଣଙ୍କ କର୍ତ୍ତବ୍ୟ ଥିଲା କି ଭଲ ସଂସ୍କାର ଦେବ, ଭଲ ବିଦ୍ୟା ଦେବ, ଭଲ ଆଚରଣ ଦେବା, ଭଲ ଜ୍ଞାନ ଦେବା, ଆଉ ସେଇ ଅନୁସାରେ ଆପଣ ଫଳ ପାଇବେ। ଯଦି ଭଲ ଦେଇଥିବେ ଭଲ ପାଇବେ, ଅନ୍ୟଥା ନିଜେ ଦେଖିନେବେ। ଆଜି ଯିଏ ସଂସ୍କାରିତ ନୁହେଁ, ଯାହା ପାଖେ ବିଦ୍ୟାର ଅଭାବ ଅଛି, କିଛି ଗୁଣ ନାହିଁ, କିନ୍ତୁ ଗୋଟେ ଦୃଷ୍ଟିକୋଣ ଦେଖିଲେ ଗୁଣ ବି ଅଛି, ସଂସ୍କାରିତ ବି ଅଛି, ବିଦ୍ୟା ବି ଅଛି, କିନ୍ତୁ କେଉଁ ସ୍ତରରେ? ଯେଉଁ ସ୍ତରରେ କୁକୁରମାନେ, ପଶୁମାନେ ଜିଉଛନ୍ତି। କୁକୁର ସଂସ୍କୃତି, ସୁଅର ସଂସ୍କୃତିର ବିଦ୍ୟା, ଆଚରଣ, ନୀତି, ନ୍ୟାୟ କେମିତିକା ହେଇଥିବ? ଆହାର ବିହାର, ଜୀବନଶୈଳୀ କେଉଁ ପ୍ରକାର ହେଇଥିବ? ଠିକ ନା? ଏ କ'ଣ ମଣିଷ ସମାଜ ମଧ୍ୟରେ ରହିପାରିବ? ଆପଣ କୁହନ୍ତୁ। ପାରିବନି। ତ ଯେଉଁମାନେ ଅଣ୍ଡା ଖାଉଛନ୍ତି, ମାଛ ଖାଉଛନ୍ତି, ମାଂସ ଖାଉଛନ୍ତି ବା ଅଣ୍ଡା, ମାଛ, ମାଂସର ବିକ୍ରି କରୁଛନ୍ତି, ଆଉ ଏହାର ଡିମାଣ୍ଡ ଅଛି ବୋଲି ତ ଆସୁଛି, ନହେଲେ ତ ସପ୍ଲାଇ ହୁଅନ୍ତାନି। ଏମାନେ ସମସ୍ତେ ଅପରାଧୀ। ଏମାନେ ଗୋଟେ ଗୋଟେ ଆତଙ୍କବାଦୀ ଭଳିଆ। ୟା ବିରୁଦ୍ଧରେ ଆବାଜ ଉଠାଇବା ଦରକାର। ଏଥର ଚୟନଟା ଆପଣଙ୍କର। ମୁଁ କଠୋରରୁ କଠୋର ଶବ୍ଦ ବି କହିବା ପାଇଁ ପଛେଇବିନି। ଯେଉଁଟା ସତ୍ୟ ସେଇଟା ହିଁ ଆପଣଙ୍କ ସାମ୍ନାରେ ପ୍ରକାଶ କରିବି। ମାନିଲେ ଭଲ କଥା, ନ ମାନିଲେ ମୋର କିଛି ଯାଉନି ବା ଆପଣଙ୍କ ବି କିଛି ଯିବନି, କିନ୍ତୁ ସତ୍ୟ କଥାଟା ପ୍ରକାଶ କରିବା ମୋ ଧର୍ମ ଅଟେ। ମୁଁ ସେଇଟା ହିଁ କରୁଛି। ତ ଆଉ ୟାକୁ ଆଗକୁ ବଢ଼ାଇବାକୁ ଚାହିଁବିନି। ଆଶା କରୁଛି ଯଥେଷ୍ଟ କହିଛି। ଏଇ ବିଷୟଟା ଅନେକ କିଛି କୁହାଯିବ, କିନ୍ତୁ ଏମିତି ଗୋଟେ ଭିଡ଼ିଓରେ ହୁଏ ନାହିଁ, ଠିକ୍ ନା? ନିଜ ଜ୍ଞାନ, ବୋଧ, ବିବେକର ପ୍ରକାଶରେ ଯେତେ ଅନ୍ଧ ମାନ୍ୟତା, କୁପ୍ରଥା, କୁସଂସ୍କାର, ଅନ୍ଧବିଶ୍ୱାସ ଅଛି, ତାକୁ କାଟି ଚାଲିବା। ସତ୍ୟମେବ ଜୟତେ ଜୀବନରେ ଧାରଣ କରିବା, କେବଳ ମୁହଁରେ କହିବା ନାହିଁ। ସତ୍ୟ ପାଇଁ ଜୀଇବା, ସତ୍ୟ ପାଇଁ ମରିବା, ଏହା ହିଁ ଆମ ଲକ୍ଷ୍ୟ ହେଇଥାଉ। ରାଷ୍ଟ୍ରର ଉନ୍ନତି ସତ୍ୟର ବୃଦ୍ଧି ହେଲେ ହୁଏ, ଧର୍ମର ବୃଦ୍ଧି ହେଲେ ହୁଏ, ନ୍ୟାୟର ବୃଦ୍ଧି ହେଲେ ହୁଏ। ଯଦି ବ୍ୟବସ୍ଥା ଠିକ୍ ନାହିଁ, ତାହେଲେ ବ୍ୟବସ୍ଥା ବିରୁଦ୍ଧରେ ବିଦ୍ରୋହ କରିବା ହିଁ ବଡ଼ ସମସ୍ୟାର ସମାଧାନ ହେଇଥାଏ। ଯଦି ସରକାର ଠିକ୍ ନାହିଁ, ସରକାର ବିରୁଦ୍ଧରେ ବିଦ୍ରୋହ କରିବା ହିଁ ସମସ୍ୟାର ସମାଧାନ ହେଇଥାଏ। ଯଦି ଆମେ ଠିକ୍ ନାହୁଁ, ଆମ ନିଜ ମାନ୍ୟତା, ନିଜ ବିଶ୍ୱାସ, ନିଜ ଜ୍ଞାନ ଉପରେ ବିଦ୍ରୋହ କରିବା ହିଁ, ନିଜ ସହିତ ଲଢ଼ିବା ହିଁ ସମସ୍ୟାର ସମାଧାନ ହେଇଥାଏ। ଅନ୍ୟଥା ଇଏ ତୁମକୁ ଭିତରେ ଭିତରୁ କାଟି ଚାଲୁଥିବ। ମୋ କଥା ଗୁଡ଼ିକ କେତେ ଦୂର ଠିକ୍, କେତେ ଦୂର ଭୁଲ, ନିଜେ ଚିନ୍ତନ କରିବେ। ଯେଉଁ ଉତ୍ତରଟା ଆପଣ ପାଇବେ ତାହା ଉପରେ ବିଶ୍ୱାସ କରିବେ, ମୋ ଉପରେ ବିଶ୍ୱାସ କରିବା ଦରକାର ନାହିଁ। କିନ୍ତୁ ହଁ, ଠିକ୍ ଉତ୍ତରଟା ପାଇବାକୁ ହେଲେ ନିଷ୍ପକ୍ଷ ଅବଲୋକନ କରିବେ। ଆଉ ହଁ, ଟିକେ ତା ବୁଦ୍ଧି, ବିବେକ, ଜ୍ଞାନ ବି ଥିବା ଦରକାର। ଅନ୍ୟଥା ଦଶମ ଶ୍ରେଣୀର ପାଠ କେବଳ ନବମ ବା ଦଶମ ଶ୍ରେଣୀ ପିଲା ହିଁ ଜାଣିପାରିବ ବା ଅଷ୍ଟମ ଶ୍ରେଣୀ ପିଲା ଜାଣିପାରିବ, ପଞ୍ଚମ ଷଷ୍ଠ ଶ୍ରେଣୀ ବି ଜାଣିପାରିବ, ଯଦି ସିଏ ଆତୁର ଅଛି କି ତା ହାଇ ଷ୍ଟାଣ୍ଡାର୍ଡ଼ ପାଠ ପଢ଼ିଯିବ। କାହିଁକିନା ବୟସ ଅନୁସାରେ ତ ପାଠ ହୁଏନି। ସେ ଯଦି ଚାହିଁବ ପଢ଼ିବା ପାଇଁ, ଆରାମସେ ପଢ଼ି ନେବ। ଏଇନେ ଷଷ୍ଠ ଶ୍ରେଣୀରେ ପଢ଼ୁଛି, ଧୀରେ ଧୀରେ ଟିକେ ସମୟ ଲଗେଇନି ସପ୍ତମ, ଅଷ୍ଟମ ଏଇଟା ପଢ଼ିକିନି ଆରାମସେ ପଢ଼ି ନେବ।
ମାନେ ବାକି ପିଲା ଯେତେବେଳେ 4 ବର୍ଷ ନେବେ, ସେ ଗୋଟେ ବର୍ଷରେ ହୟତ ଶିଖି ଯାଇଥିବ। ବୁଝିପାରିଲେ? ଗୋଟେ ଡକ୍ଟର କ'ଣ ଲେଖିଛି, ସେଟା ଗୋଟେ ଡକ୍ଟର ହିଁ ଜାଣିପାରିବ, ସାଧାରଣ ମଣିଷ ନୁହେଁ। ଗୋଟେ ଡକ୍ଟରଖାନାରେ, ଗୋଟେ ହସ୍ପିଟାଲରେ ଡକ୍ଟର ଗୋଟେ ହେଇଥାଏ, କିନ୍ତୁ ମରିଜ ବା ତାଙ୍କ ଘର ଲୋକ ଅନେକ ଜଣ ହୋଇଥାନ୍ତି। କିନ୍ତୁ ସେଇଠି ଯେଉଁ କଥାଟା ମାନାଯାଏ, ସେ ଗୋଟାକ ଡକ୍ଟରର କଥା ମାନାଯାଏ ନା ସବୁତକ ଲୋକଙ୍କ କଥା ମାନାଯାଏ? ନିଃସନ୍ଦେହ ସେ ଗୋଟାକ ଲୋକ ଯିଏ ଡକ୍ଟର। ଅର୍ଥାତ୍ ମାତ୍ରା ଦେଖିକିନି ଚୟନ କରାଯାଏନି, ଗୁଣ ଦେଖିକି, କ୍ୱାଲିଟି ଦେଖିକି ଚୟନ କରାଯାଏ। କାହିଁକି? ସେଇଠି ଯେଉଁ ଡକ୍ଟରଟା, ତା କ୍ୱାଲିଟି ବାକି ଲୋକ ଅପେକ୍ଷା କ'ଣ ଭଲ ନା ଖରାପ? ନିଃସନ୍ଦେହ ଭଲ। ତ ଗୋଟେ ଲୋକର ବଚନ ବି 100 ଲୋକ, 1000 ଲୋକ, ଲକ୍ଷେ ଅଧିକ ଲୋକର ବଚନରୁ ଅନେକ ମୂଲ୍ୟବାନ ହେଇଥିବ। ଗୋଟେ ଲୋକର ବିଚାର ବି ସେଇ ପ୍ରକାର ଅନେକ ବହୁ ସଂଖ୍ୟକ ଲୋକରୁ ମୂଲ୍ୟବାନ ହେଇଥିବ। ସଂସାରରେ ତ ଆସିଛେ, କିନ୍ତୁ ସଂସାରରୁ ଯିବା କି ନ ଯିବା ସେଟା ଆମ ହାତରେ ଅଛି। ହଁ, ନିଜ କର୍ମ ବିଚାର ମାଧ୍ୟମରେ ଏଇଠି ଜୀବିତ ରହିପାରିବା। ଶରୀର ଆସିଥିଲା, ଶରୀର ଯିବ, କିନ୍ତୁ କ'ଣ ଆପଣ ଯିବେ ନା ନ ଯିବେ, ସେଟା ଆପଣଙ୍କ କର୍ମ ବିଚାର ଉପରେ ନିର୍ଭର କରିଥାଏ। ତ ଧର୍ମ ରାସ୍ତାରେ, ସତ୍ୟ ରାସ୍ତାରେ ଆଗକୁ ବଢ଼ି ଚାଲନ୍ତୁ।